ଆଜି ଆମେ ମ୍ୟାଙ୍ଗୋର କ୍ୟାଣ୍ଡି ବନେଇବା। ଏହାକୁ ଆପଣମାନେ ବନେଇ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଯେତେବେଳେ ଚାହିଁବେ ଆକୁ ଖାଇପାରିବେ। ପିଲାମାନଙ୍କର ତ ଏହା ଫେଭରେଟ୍, ତେଣୁ ତାଙ୍କ ପାଇଁ ନିଶ୍ଚିତ ଘରେ ବନାନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଏଇ ରେସିପିକୁ ଆରମ୍ଭ କରିବା। କ୍ୟାଣ୍ଡି ବନେଇବା ପାଇଁ ଏଠାରେ ମୁଁ 2 ପିସ୍ ଆମ୍ବ ନେଇଛି। ଓଜନରେ ଏହା 600 ଗ୍ରାମ ହେବ। ପ୍ରଥମେ ଆମେ ଆମ୍ବର ଭଲ ଭାବରେ ଚୋପାକୁ ଖୋଲିଦେବା। ଏଠି ଦେଖନ୍ତୁ, ମୁଁ ସବୁ ଚୋପାକୁ ଖୋଲିଦେଲି। ଆକୁ ନେଇ ଆମେ କାଟିବା। ଆ ଭିତରେ ଟାଙ୍କୁରା ଅଛି, ତେଣୁ ଆକୁ ଆମେ ସାଇଡ଼ରୁ କାଟିବା। ଏବେ ଆକୁ ନେଇ ଆମେ ପତଳା ପତଳା କରି କାଟିବା। ଏଠି ଆପଣମାନେ ବେଶୀ ପତଳା କରିବେନି, ନହେଲେ ଏହା ଭାଙ୍ଗିଯିବ। ତେଣୁ ଅଳ୍ପ ଟିକେ ମୋଟା ରଖିବେ। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ାକୁ ଏହିପରି ଲମ୍ବା ଲମ୍ବା କରିକି କାଟିଦେଲି। ୟାର ଟାଙ୍କୁରାର ସାଇଡ଼କୁ ମଧ୍ୟ ମୁଁ କାଟି ଦେଇଛି। ସବୁକୁ ନେଇଯିବା ଏବେ ନେକ୍ସଟ ପ୍ରୋସେସକୁ। କଡ଼େଇରେ 2 ଗ୍ଲାସ୍ ପାଣି ଦେଇଦେବା। ପାଣିକୁ ପ୍ରଥମେ ଭଲ ଭାବରେ ଗରମ ହେବାକୁ ଦେବା। ପାଣି ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଆମ୍ବକୁ ଆ ଭିତରେ ଦେଇଦେବା। ପ୍ରଥମେ ଆମ୍ବକୁ ଫୁଟିବାକୁ ଦେବା। ପାଣି ଏଠି ଫୁଟିଗଲାଣି। ଆକୁ ଥରେ ଭଲ କି ମିକ୍ସ କରିଦେବା। ପାଣି ଫୁଟିବା ପରେ ଘଡ଼ିକୁ ଦେଖିକି ମାତ୍ର 2 ମିନିଟ୍ ଆକୁ ସିଝିବାକୁ ଦେବେ। ଏଠି ଆପଣମାନେ ବେଶୀ ସମୟ ସିଝେଇବେନି, ନହେଲେ ଆମ୍ବ ଗୁଡ଼ା ଭାଙ୍ଗିଯିବ। ଏଇ ଆମ୍ବ ଗୁଡ଼ିକୁ ଅଧିକା ସମୟ ପାଣିରେ ରଖିବାନି। ଆକୁ ଗୋଟେ ପ୍ଲେଟକୁ ଖୋଲିଦେବା। ଖୋଲିବା ପରେ ଆ ଉପରେ ଥଣ୍ଡା ପାଣି ଦେଇଦେବେ। ଏହାର କୁକିଂ ପ୍ରୋସେସଟା ଶୀଘ୍ର ବନ୍ଦ ହେଇଯିବ। ଏଠି ଆମେ ଏଇ ପାଣିକୁ ଫିଙ୍ଗିବାନି। ଆ ଭିତରେ ଆପଣମାନେ ଚିନି, କଳା ଲୁଣ, ପୋଦିନା ଦେଇ ଆକୁ ସରବତ ବନେଇ ପାରିବେ। ପ୍ୟାନରେ ଗୋଟେ କଟୋରୀ ଚିନି ନେବା। ଓଜନରେ ଏହା 400 ଗ୍ରାମ ହେବ। ଏଇ କଟୋରେ 4 ଭାଗରୁ ଗୋଟେ ଭାଗ ପାଣି ଦେଇଦେବା। ଚିନିଟା ଆମର ମେଲ୍ଟ ହେବା ପାଇଁ ଟିକେ ପାଣି ଦରକାର, ତେଣୁ ଆକୁ ପ୍ରଥମେ ମେଲ୍ଟ କରିନେବା। ଆପଣମାନେ ମୋର ଏଇ ପ୍ରୋସେସରେ କ୍ୟାଣ୍ଡିକୁ ବନାନ୍ତୁ, ଏହା ବହୁତ ଜଲ୍ଦି ବନିଯିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଆକୁ ମଧ୍ୟ ଆପଣମାନେ ଅଧିକା ଦିନ ଷ୍ଟୋର କରି ରଖିପାରିବେ। ଏହା ପୁରା ସଫ୍ଟ ବନିବ। ଏଠି ଦେଖନ୍ତୁ, ଆମର ଚିନିଟା ମେଲ୍ଟ ହେଇଗଲାଣି। ଆ ଭିତରେ ଏବେ ଲେମ୍ବୁ ଗୋଟେକୁ ଚିପୁଡ଼ିକି ତାର ରସକୁ ଦେଇଦେବା। ଏହାଦ୍ୱାରା ଚିନିଟା ଆଦୌ ଅଠା ଅଠା ବନିବନି, ତେଣୁ କ୍ୟାଣ୍ଡିଟା ଆଦୌ ହାତରେ ଚୁପକିବନି। ଏଠି ଦେଖନ୍ତୁ, ଶିରାଟା ବନିଗଲାଣି। ଆ ଭିତରେ ଏବେ ଆମେ ଆମ୍ବକୁ ଦେଇଦେବା। ଆକୁ ଆମେ 2ରୁ 3 ମିନିଟ୍ ଶିରା ସହ ଫୁଟିବାକୁ ଦେବା। ଆମ୍ବକୁ ଆପଣମାନେ ବେଶୀ ସମୟ ପାଣିରେ ସିଝେଇବେନି, ଟିକେ ମୋଟା ମୋଟା ରଖି ପିସ୍ ଗୁଡ଼ା କାଟିବେ। ଦେଖିବେ ଆପଣମାନଙ୍କର କ୍ୟାଣ୍ଡିଟା ବହୁତ ଭଲ ବନିବ। ଏଠି ଆମ୍ବଟା ଶିରା ସହ ଫୁଟିବାର 3 ମିନିଟ୍ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, ଶିରା ଆମର କେତେ ଅଛି। ଆକୁ ଆମେ ଏଇ ଶିରା ସହ ପ୍ରଥମେ ଥଣ୍ଡା ହେବାକୁ ଦେବା। ଏଠି ଆମ୍ବଟା ଥଣ୍ଡା ହେଇଗଲାଣି। ଆକୁ ଆମେ ଏଇ ବାଉଲକୁ ଦେଇଦେବା। ଆକୁ ପ୍ରଥମେ 8ରୁ 10 ଘଣ୍ଟା ଏହିପରି ଶିରା ସହ ରଖିବେ କିମ୍ବା ଓଭରନାଇଟ୍ ମଧ୍ୟ ରଖିଦେବେ। ଏଠି ମୋତେ ରଖିବାର 8 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଆ ଭିତରୁ ଶିରାଟା ଟିକେ କମ୍ ହେଇଯାଇଛି, ଆମ୍ବଟା ଅବଜର୍ଭ କରିନେଇଛି। ଏବେ ଆମେ ଆମ୍ବକୁ ଏଇ ଜାଲିକୁ ଦେଇଦେବା, ଆକୁ ଛାଣି ନେବା, ଯାହାଦ୍ୱାରା ଯାହା ସବୁ ଶିରା ଥିବ ତା ତଳକୁ ପଳେଇବ। ଆମ୍ବକୁ ଏବେ ଆମେ ଏଇ ଟିସୁ ପେପର ଉପରେ ରଖିଦେବା। ଏଠି ଦେଖନ୍ତୁ, ମୁଁ 2ଟା ପ୍ଲେଟକୁ ସବୁ ଖୋଲି ଦେଇଛି। ଏଇ ଆମ୍ବକୁ ନେଇ ଆମେ 3ରୁ 4 ଘଣ୍ଟା ଖରାରେ ରଖିଦେବା, ନହେଲେ ଆପଣମାନେ ଫ୍ୟାନ୍ ତଳେ 2 ଦିନ ରଖିପାରିବେ। ଏହାଦ୍ୱାରା ଆଉ ଉପରଟା ଟିକେ ଶୁଖିଯିବ। ଯେଉଁ ଚିନି ଶିରାଟା ଆମର ବନିଛି, ଆକୁ ଆପଣମାନେ ଫିଙ୍ଗିବେନି, ଆକୁ ଗୋଟେ ବଟଲରେ ରଖିଦେବେ। ଏହା ବହୁତ ଭଲ ଟେଷ୍ଟ ଲାଗିବ। ଆ ଭିତରେ ମିଠା, ଖଟା, ତା ସହ ଆମ୍ବର ଫ୍ଲେଭର ଆସିବ। ଆକୁ ଆମେ ସରବତ ବନେଇବା, ବହୁତ ବଢିଆ ଟେଷ୍ଟ ଲାଗିବ। ତେଣୁ ଆକୁ ଫ୍ରିଜରେ ରଖିଦିଅନ୍ତୁ, 10-15 ଦିନ ଆଦୌ ଖରାପ ହବନି। ଏଠି ଦେଖନ୍ତୁ, ଆମର ଆମ୍ବର କ୍ୟାଣ୍ଡି ଗୁଡ଼ା ଅଳ୍ପ ଡ୍ରାଏ ହେଇଯାଇଛି। ଆକୁ ବେଶୀ ଡ୍ରାଏ କରି ଶୁଖେଇବେନି। ଏବେ ଆକୁ ବାଉଲକୁ ଦେଇଦେବା। ଆ ଭିତରେ ଚିନିର ପାଉଡର 2-3 ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ମିଶେଇଦେବା। ଏଠି ଯଦି ଦରକାର ପଡ଼େ ତେବେ ଆଉ ଅଳ୍ପ ଚିନି ଦେବା। ଏଠି ମୁଁ ସବୁଗୁଡ଼ାକୁ ଭଲକି ମିକ୍ସ କରିଦେଲି। ଆମର ଆଉ ଚିନି ଦରକାର ପଡ଼ିଲାନି। ଯଦି ଆପଣମାନେ ଏଠି ବେଶୀ ଓଦା ରଖନ୍ତି, ତେବେ ଚିନିଟା ପାଣି ପାଣି ହେଇଯିବ। ତେଣୁ ଶୁଖେଇଲା ପରେ ହିଁ ଚିନିକୁ ଦେବେ। ଆକୁ ନେଇ ଆମେ ଗୋଟେ ଘଣ୍ଟା ପାଇଁ ଖରାରେ ରଖିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହା ପୁରା ଗୋଟା ଗୋଟା ହେଇ ବଞ୍ଚି ପୁରା ଡ୍ରାଏ ହେଇଯାଇଛି। କେହି କାହା ସହ ଲାଗୁନାହାନ୍ତି। ଏହା ପୁରା ସଫ୍ଟ ବଞ୍ଚି। ମୁଁ ଏଠି ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ଭାଙ୍ଗି ଯାଉଛି। ବେଶୀ ସଫ୍ଟ ନାହିଁ କି ବେଶୀ ଟାଇଟ୍ ନାହିଁ। ଭିତରଟା ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନିଛି। ଆ ଭିତରେ ଆଦୌ ପାଣି ନାହିଁ। ଆକୁ ଆପଣମାନେ ଫ୍ରିଜରେ 6 ମାସ କି ବର୍ଷେ ପର୍ଯ୍ୟନ୍ତ ରଖି ଆରାମସେ ଖାଇପାରିବେ। ତେଣୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟସ୍ ଲେଖି ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ଏବଂ ରିଲେଟିଭ ସହ ସେୟାର କରନ୍ତୁ। Thanks for watching.